ଦେଶରେ ପୁଣି ଉପରମୁହାଁ କରୋନା ମିଟର। ଦ୍ୱିତୀୟ ଲହର ଯାଇନାହିଁ, ଆଉ ତୃତୀୟ ଲହରକୁ ନେଇ ବଢ଼ିଲାଣି ଚିନ୍ତା। ଇତିମଧ୍ୟରେ ଅନେକ ରାଜ୍ୟରେ କରୋନା କଟକଣା କୋହଳ ହୋଇଥିବା ବେଳେ ସ୍କୁଲ ଓ କଲେଜରେ ଅଧିକରୁ ଅଧିକ ପିଲା ଆକ୍ରାନ୍ତ ହେବା ଚିନ୍ତା ବଢ଼ାଇ ଦେଇଛି। କର୍ଣ୍ଣାଟକର ବେଙ୍ଗାଲୁରୁରେ ସ୍ଥିତି ଅଧିକ ଜଟିଳ ରହିଛି। ଉତ୍ତର ଭାରତରେ ମଧ୍ୟ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଏହାକୁ ନଜରରେ ରଖି ସ୍ୱାସ୍ଥ୍ୟ ବିଭାଗ ଜୋରଦାର ପ୍ରସ୍ତୁତି ଚଳାଇଥିବା ସୂଚନା ଦିଆଯାଇଛି। ପିଲାଙ୍କ ପାଇଁ ରାଜ୍ୟ ସରକାର 3000 ବେଡ୍ ଲାଗି ପ୍ରସ୍ତୁତ ହେଉଛନ୍ତି, ଯେଉଁଥିରେ 2ରୁ 250 ଆଇସିୟୁ ବା ଏଚ୍ଡିୟୁ ବେଡ୍ ରହିବ। କେନ୍ଦ୍ରର ଆକଳନ ଅନୁସାରେ ଦୈନିକ 10,000 ପିକ୍ ହେଲେ ଶିଶୁଙ୍କ ପାଇଁ 600 ବେଡ୍ ଦରକାର। ଏହି ସ୍ଥିତିରେ ଅକ୍ସିଜେନ୍ ଯଥେଷ୍ଟ ଅଛି ଏବଂ ଜିଲ୍ଲା ହସ୍ପିଟାଲଗୁଡ଼ିକରେ ଏଲ୍ଏମ୍ଓ ପ୍ଲାଣ୍ଟ ଓ ଡିଏସ୍ଏ ପ୍ଲାଣ୍ଟ କରିବା କାମ ଚାଲିଛି। ଏହି ସ୍ଥିତିରେ ଅକ୍ସିଜେନ୍ ଯଥେଷ୍ଟ ଅଛି ଏବଂ ଜିଲ୍ଲା ହସ୍ପିଟାଲଗୁଡ଼ିକରେ ଏଲ୍ଏମ୍ଓ ପ୍ଲାଣ୍ଟ ଓ ଡିଏସ୍ଏ ପ୍ଲାଣ୍ଟ ଲାଗିବା କାମ ଚାଲିଛି। ଅଗଷ୍ଟ ଶେଷ ସୁଦ୍ଧା ସବୁ ଜିଲ୍ଲା ମୁଖ୍ୟାଳୟରେ ଆରଟିପିସିଆର ଟେଷ୍ଟ ବ୍ୟବସ୍ଥା ହେବ। ପିଲାଙ୍କ ସ୍ୱତନ୍ତ୍ର ଚିକିତ୍ସା ଲାଗି 36ଟି ଉପକରଣ ଓ 30 ପ୍ରକାର ଔଷଧ କିଣିବା ଆରମ୍ଭ ହୋଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
କେନ୍ଦ୍ର ସରକାରଙ୍କ ଅନୁସାରେ ଆମକୁ ହାରାହାରି ପେଡ଼ିଆଟ୍ରିକ୍ ବେଡ୍ 600 ଦରକାର ପଡ଼ିବ, କିନ୍ତୁ ଆମେ ରାଜ୍ୟ ସ୍ତରରେ ନିଷ୍ପତ୍ତି କରିଛୁ ଆମେ 3000 ବେଡ୍ ପାଇଁ ପ୍ରସ୍ତୁତ ହେବୁ। 3000 ବେଡ଼୍ରୁ 200ରୁ 250 ବେଡ୍ ହେଉଛି ଆଇସିୟୁ ବା ଏଚ୍ଡିୟୁ ବେଡ୍ ରହିବ। ପ୍ରାୟ 3000 ବେଡ୍ ଛୁଆମାନଙ୍କ ପାଇଁ ସଂରକ୍ଷିତ ହେଇକି ରହିବ ବିଭିନ୍ନ କୋଭିଡ଼ ହସ୍ପିଟାଲରେ, ବିଭିନ୍ନ ସରକାରୀ ମେଡ଼ିକାଲ କଲେଜରେ ଏବଂ ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମାନଙ୍କରେ।
ତୃତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବା ଆଶଙ୍କା ଥିବାରୁ ଉପରୁ ତଳ ଯାଏ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଟ୍ରେନିଂ ଦିଆଯାଉଛି। ଏହା ସହ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସଂକ୍ରମଣ ଏବେ ବି ରହିଛି। ଯେଉଁ ଅଞ୍ଚଳରେ ଅଧିକ ଲୋକ ରହୁଛନ୍ତି ସେଠି ସଂକ୍ରମଣ ରହୁଛି, ତେଣୁ ସତର୍କ ରହିବାକୁ ପଡ଼ିବ।
ଆମେ ତୃତୀୟ ଲହର ପାଇଁ ପ୍ରସ୍ତୁତ କରିଛେ। ଆମର ବେଡ୍, ଜେନେରାଲ ବେଡ୍ ଯେତିକି ବଢ଼ିବା କଥା, ତାପରେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ପେଡ଼ିଆଟ୍ରିକ୍ ବେଡ୍ ଗୁଡ଼ିକ ବଢ଼ିବ, ଯେଉଁ ସରକାର ଆକଳନ କରିଛନ୍ତି, ତାରି ଉପରେ ଆମର ବେଡ୍ ବି ତାର ପ୍ରସ୍ତୁତି ଚାଲିଛି। ଇକ୍ୱିପମେଣ୍ଟ ଆମର ଜାଣିଛନ୍ତି ଭଲ ଭାବରେ, ଆମର ଅକ୍ସିଜେନ୍ ପ୍ଲାଣ୍ଟ ଅଲରେଡ଼ି ବର୍ତ୍ତମାନ ଏଷ୍ଟାବ୍ଲିଶ, ଆଗରୁ ଥିଲା ଅକ୍ସିଜେନ୍, ଆମେ କେତେ ଅସୁବିଧା ନଥିଲେ, ବର୍ତ୍ତମାନ ବି ଅକ୍ସିଜେନ୍ ପ୍ଲାଣ୍ଟର ବ୍ୟବସ୍ଥା ଚାଲିଛି। 4 ନମ୍ବର ଯେଉଁ କହିଲେ ଡ୍ରଗ୍ସ ଆମର ସେତେବେଳେ ବି କେତେବେଳେ ଅସୁବିଧା ନଥିଲା, ଏବେ ବି ଅସୁବିଧା ନାହିଁ।
ଦେଶରେ ପୁଣି ବଢ଼ିବାରେ ଲାଗିଛି ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 41,195 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 490 ଜଣଙ୍କ ଜୀବନ ଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.